ବ୍ରହ୍ମପୁର ନିକଟ ଆରୁଆପଲ୍ଲୀରେ ଭାଲୁ ଆତଙ୍କ। ଆଜି ସକାଳୁ ଗାଁ ଭିତରକୁ ଗୋଟିଏ ଭାଲୁ ପଶି ଆସିଥିଲା। ଫଳରେ ଗାଁର ଶତାଧିକ ଲୋକେ ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଏହି ଧାଁ ଦୌଡ଼ ବେଳେ 4 ଜଣ ଆହତ ହୋଇଛନ୍ତି ଏବଂ ଜଣେ ଭାଲୁ ଆକ୍ରମଣରେ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଛନ୍ତି।
ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକର ଆରୁଆପଲ୍ଲୀ ଗାଁରେ ଭାଲୁ ଆତଙ୍କ। ଶନିବାର ସକାଳୁ ଗାଁରେ ଗୋଟେ ଭାଲୁ ପଶିଥିଲା। ତାକୁ ଘଉଡ଼ାଇବାକୁ ଯାଇ ଗାଁର ଶତାଧିକ ଲୋକ ଠେଙ୍ଗା ବାଡ଼ି ଧରି ଭାଲୁକୁ ଆକ୍ରମଣ କରି ଗାଁ ବାହାରକୁ ହଟାଇ ଦେଇଛନ୍ତି। ତେବେ ଧାଁ ଦୌଡ଼ ବେଳେ 4 ଜଣ ଆହତ ହୋଇଛନ୍ତି। ସେପଟେ ଭାଲୁ ଜଣକୁ ଆକ୍ରମଣ କରି ଗୁରୁତର ଆହତ କରିଛି। ଆହତମାନେ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ମୁଁ ଭାଲୁ ଦେଖିଲା ପରେ ବଗଡ଼ ପଟେ ଲୋକ ଗହଳି ହେଇକିରି ଆସୁଛନ୍ତି। ମୁଁ କହିଲି କ'ଣ ଗହଳି ହେଇକି ଆସିକରି, ମୁଁ ଆମ୍ବ ତୋଟା ଆଡ଼ୁ ଖସିକିରି ତଳକୁ ଆସିଲା ବେଳକୁ ଭାଲୁ ଉପରକୁ ଉଠିକିରି ଯାଇକିରି ମୋତେ ଚୋବେଇ ଦେଇଛି। ଗୋଟେ ଆଜ୍ଞା, କେତେଟା ମୁଁ ଦେଖିଛି କ'ଣ, ଗୋଟେ ତ ମୋତେ ଚୋବେଇଲା, ମୁଁ ଗୋଟେ ଦେଖିଛି। ଆଉ
ଗହଳି ପଶିବାରୁ ତାପରେ ଆମେ ନିଜ ଉଠିକି ପଳେଇ ବୋଲିକିରି ମିଶିକିରି ସମସ୍ତେ ଦୌଡ଼ା ଦୌଡ଼ି ଘଉଡ଼ି ଗଲେ। ହଁ, 2-3 ଜଣ ଆଙ୍ଗୁଠି ହେଇଯାଇଛି।
ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ଭାଲୁଟି ଆରୁଆପଲ୍ଲୀରୁ ବାହାରି ଦୁରା ଅଭିମୁଖେ ଯାଇଥିଲା। ବନ ବିଭାଗ ଟିମ୍ ଭାଲୁକୁ ହଟାଇବାକୁ ଚେଷ୍ଟା ଜାରି ରଖିଛନ୍ତି ବୋଲି ଡିଏଫ୍ଓ କହିଛନ୍ତି।
ଆମେ ସେ ଭାଲୁକୁ ଲକ୍ଷ୍ୟ କରୁଛୁ। ଯଦି ସେ ଭାଲୁ ଜଙ୍ଗଲୀ ହେଇଥାଏ, ତାହେଲେ ସନ୍ଧ୍ୟା ହେଲେ, ଭାଲୁଟା ଆକ୍ଚୁଆଲି ନକ୍ଟର୍ନାଲ ଆନିମାଲ, ସନ୍ଧ୍ୟା ହେଲେ ସେମାନେ ଆକ୍ଟିଭ ହୁଅନ୍ତି। ତ ସନ୍ଧ୍ୟା ହେଲେ ସେ ତା ଜାଗାକୁ ଚାଲିଯିବାର ଆଶା କରାଯାଉଛି।
ଭାଲୁକୁ ଆରୁଆପଲ୍ଲୀ ଗାଁରୁ ହଟାଇବାକୁ ଦୀର୍ଘ 5 ଘଣ୍ଟା ସମୟ ଲାଗିଥିଲା। ସେପଟେ ଏହି ଗାଁରେ ଏହା ହେଉଛି ଦ୍ୱିତୀୟ ଘଟଣା। ଆରୁଆପଲ୍ଲୀରୁ କ୍ୟାମେରା ପର୍ସନ ସଚିନଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।